ସୋରିଷ ମସଲା କରିବା ପାଇଁ ଶୁଖିଲା ଲଙ୍କା 3ଟା ଦେବା, ଜିରା 1 ଚାମଚ ଦେବା, କଳା ସୋରିଷ 2 ଚାମଚ ଦେବା, ଯାହାକି ସୋରିଷ ମସଲା ପାଇଁ ଜିରାଠୁ ସୋରିଷ ଟିକେ ଅଧିକ ଦରକାର। ରସୁଣ 5 କୋଲା ଦେବା। ଟିକେ ପାଣି ଦେଇ ଏବେ ମସଲାକୁ ଭଲ ଭାବେ ପେଷ୍ଟ କରି ବାଟି ନେବା। ଆମର ସୋରିଷ ମସଲାଟା ଯେମିତି ଭଲ ଭାବେ ଚିକଣ କରି ବାଟିବା ଦରକାର, ନହେଲେ ତରକାରୀ ଟେଷ୍ଟ ସେତେ ଆସିବନି। ଏବେ ତରକାରୀ ପାଇଁ ସଜନା ଛୁଇଁ ଛୋଟ ଛୋଟ ସାଇଜ୍ର ଲମ୍ବା ଲମ୍ବା କରି କାଟି ନେବା। ଦେଖିବା ଛୁଇଁର ଯେମିତି ଆମର ଚୋପା ନ ରହେ। ଯଦି ଚୋପା ଟିକେ ରହିଯିବ, ତାହେଲେ ଛୁଇଁ ତରକାରୀ ଟିକେ କଷା ଲାଗିବ। ଏବେ ଆମେ ସେଇ ଗୋଟେ ସାଇଜ୍ର ଆଳୁ ଟିକେ ଲମ୍ବା ଲମ୍ବା କାଟି ନେବା। ଆଳୁର ଆମେ ଚୋପା ଛଡ଼େଇବାନି, ଚୋପା ସହ କଲେ ତରକାରୀ ଟିକେ ଅଧିକ ଟେଷ୍ଟ ଆସେ। ଏବେ ଆମେ ବାଇଗଣକୁ ବି ଠିକ୍ ସମାନ ସାଇଜ୍ର ଲମ୍ବା ଲମ୍ବା କରି କାଟି ନେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଯେହେତୁ ଆମେ ବିନା ତେଲରେ ବନାଉଛେ, ସେଥିପାଇଁ ଆମକୁ କଡ଼େଇରେ ଡାଇରେକ୍ଟ ମସଲା ପକାଇବା। ଏବେ ଆମେ ଅଧେ କପ୍ ଖଣ୍ଡେ ପାଣି ଦେବା। ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା। ତାପରେ ଟେଷ୍ଟ ଅନୁସାରେ ଆମେ ଲୁଣ ପକାଇବା। ଏବେ ସବୁ ମସଲା ଫୁଟିଗଲାଣି। ଏବେ ଆମେ ସଜନା ଛୁଇଁ ଯେଉଁ କାଟିକି ରଖିଛେ ପକାଇବା ଏବଂ ତାପରେ ଆଳୁ ପକାଇ ଭଲ ଭାବେ ଟିକେ ଏବେ ଗୋଳେଇ ଦେବା। ତାପରେ କିଛି ସମୟ ପାଇଁ ଢାଙ୍କି ଦେବା। ଏବେ ଦେଖନ୍ତୁ, ପାଣି ମରିଗଲାଣି ଆଉ ଛୁଇଁ ଆଳୁ ବି କିଛି ସିଝି ଆସିଲାଣି। ତାପରେ ଗୋଟେ ଛୋଟ ଟମାଟୋ କାଟିକି ରଖିଥିବା ଏବେ ପକାଇବା। କିଛି ସମୟ ପାଇଁ ଏବେ ଆମେ କଷିବା, ଯେମିତିକି ଟମାଟୋଟା ଆମର ଟିକେ କଷି ହେଇଯିବ, ସେଥିପାଇଁ ଆମେ ଟିକେ କଷି ନେବା। ତାପରେ କିଛି ସମୟ ପାଇଁ ଢାଙ୍କିକି ରଖିଦେବା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଏବେ ଆମର ଭୃସୁଙ୍ଗା ପତ୍ର 10ରୁ 12 ପିସ୍ ପକାଇବା। ଏବେ ଟିକେ କଷି ନେବା। 2 କପ୍ ଏବେ ଆମେ ପାଣି ଦେଇଦେବା। ଏବେ ଆମର ପାଣି ଫୁଟି ଆସିଲାଣି। ଏବେ ଯେଉଁ ବାଇଗଣ କାଟିକି ରଖିଛେ, ଏବେ ଆମେ ବାଇଗଣ ପକାଇବା। 2ଟା କଞ୍ଚା ଲଙ୍କାକୁ ମଝିରୁ ଚିରିକି ପକାଇବା। ଭଲ ଭାବେ ଗୋଳେଇ ଦେଇକି କିଛି ସମୟ ପାଇଁ ତାକୁ ଢାଙ୍କିକି ରଖିଦେବା। ଏବେ ଆମର ଢାଙ୍କୁଣୀ ଖୋଲିଦେବା, ଦେଖିବା ତରକାରୀ ଏବେ ଅଲରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ବାଉଲକୁ କାଢ଼ି ନେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଛୁଇଁ ଆଳୁ ବେସର ତରକାରୀ, ଯାହାକି ବିନା ତେଲରେ। ଆପଣମାନେ ଚାହିଁଲେ ଏଇଟାକୁ ଉଷୁନା ଭାତ କିମ୍ବା ଅରୁଆ ଭାତ କିମ୍ବା ରୁଟି ସହିତ ବି ଖାଇପାରିବେ। ଯେଉଁମାନେ ଡାଇଟିଂ କରୁଛନ୍ତି କିମ୍ବା ଡକ୍ଟରମାନେ ଯାହାଙ୍କୁ କହିଛନ୍ତି ଯେ କମ୍ ତେଲ ଦେଇ ଖାଇବା ପାଇଁ, ଏଇଟା ହେଲ୍ଦି ଫୁଡ଼୍, ଯାହାକି ବିନା ତେଲରେ ଆପଣମାନେ ଚାହିଁଲେ ଏଇ ଟାଇପ୍ର ବନେଇକି ଖାଇପାରିବେ ଆଉ ବହୁତ ଟେଷ୍ଟି ବି। Thank you.
Hi friends, Happy Kitchen channel ତରଫରୁ ମୁଁ ହାପି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଚ୍ୟାନେଲର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବର କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯଦି ବେଲ୍ ଆଇକନ୍ ଦବାଇ ନାହାନ୍ତି, ତାହେଲେ ଆଜି ହିଁ ଦବାଇ ଦିଅନ୍ତୁ, ତାହେଲେ ସର୍ବପ୍ରଥମେ ମୋ ଭିଡ଼ିଓ ଯାଇକି ଆପଣମାନଙ୍କ ପାଇଁ ପହଞ୍ଚିଯିବ। ଆଉ ଯଦି ଆପଣମାନେ ସୋରିଷ ମସଲାର କିଛି ଡିଶ୍ ବନାଉଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ଆପଣମାନେ କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ପକାଇବା ପାଇଁ। ଯଦି ଆପଣମାନେ କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ପକାଉଛନ୍ତି, ତାହେଲେ ତା ଟେଷ୍ଟ ବହୁତ ଭଲ ଆସିବ। ଆଉ ଯେଉଁମାନେ ଡାଇଟିଂ କରୁଛନ୍ତି କି ଜିମ୍ ଯାଉଛନ୍ତି କି ଯେଉଁମାନଙ୍କୁ ଡକ୍ଟରମାନେ ମନା କରିଛନ୍ତି ତେଲ ଖାଇବା ପାଇଁ, ତାହେଲେ ଆପଣମାନେ ଏଇ ଟାଇପ୍ର ଡିଶ୍ ବନେଇକି ଖାଇପାରିବେ। ତା ଟେଷ୍ଟ ତ ବହୁତ ଭଲ ହେଇଯିବ, ତାହେଲେ ବି ଆପଣମାନେ ଆଦତରେ ପଡ଼ିଯିବେ, ଯାହାକି ତେଲ ସବୁଦିନ ପାଇଁ ଆପଣମାନେ ଦୂରେଇ ଯିବେ। Thank you.